ହଷ୍ଟେଲ ଖାଦ୍ୟ ଖାଇ 20 ଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ। ମୟୂରଭଞ୍ଜ ଗୋରୁମହିଷାଣୀ ଥାନା ସରଗୋଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କସ୍ତୁରବା ଗାନ୍ଧୀ ବାଳିକା ଛାତ୍ରୀ ନିବାସରେ ଛାତ୍ରୀମାନେ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ସେମାନଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣା ସମ୍ପର୍କରେ ଜାଣିବା ପରେ ବିଦ୍ୟାଳୟ କର୍ତ୍ତୃପକ୍ଷ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ସମସ୍ତ ଅସୁସ୍ଥ ଛାତ୍ରୀଙ୍କୁ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଛନ୍ତି। ଝାଡ଼ାବାନ୍ତିର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଦୂଷିତ ଟ୍ୟାପ୍ ପାଣି ପିଇବା ଯୋଗୁଁ ସଂକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ତେବେ ବିଇଓଙ୍କ ସୂଚନା ଅନୁଯାୟୀ ଚିକିତ୍ସା ପରେ ବର୍ତ୍ତମାନ ସମସ୍ତ ଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଛି। ହସ୍ପିଟାଲ ପରିସରରେ ରାଇରଙ୍ଗପୁର ଉପଜିଲ୍ଲାପାଳ, ବିଜାତଳା ବିଡିଓ ଏବଂ ଗୋଷ୍ଠୀ ଶିକ୍ଷା ଅଧିକାରୀ ପହଞ୍ଚି ପିଲାମାନଙ୍କୁ ଭେଟିବା ସହ ସେଠାକାର ପରିବେଶର ଯାଞ୍ଚ କରିଛନ୍ତି।
ପେଟ ବଥା ହେଉଥିଲା ଆଉ ମାନେ ଟିକେ ଝାଡ଼ା ଝିଡ଼ା ହେଉଥିଲା ତ କହୁଛି। ତାପରେ ମୁଁ ଭାବିଲି ଝାଡ଼ା ହେବନି ବୋଲି, ତାପରେ ସ୍କୁଲକୁ ଗଲି ବେଳକେ ଝାଡ଼ା ହେଇଗଲା। ତାପରେ ପେଟ ବଥା ବି ଆରମ୍ଭ ହେଇଗଲା ବେଶୀ। ଆଜି ଖାଇଥିଲୁ ଘାଣ୍ଟ ତରକାରୀ ଆଉ ପାପଡ଼ ଆଉ ଡାଲି। 20 ଜଣ ଆସିଛୁ ଆଜ୍ଞା। ଏବେ ଟିକେ ଭଲ ଲାଗୁଛି।
ସକାଳେ ତ ଛତୁଆ ଗୁଡ଼ ଖାଇଥିଲେ, ତାପରେ ଭାତ, ଡାଲି, ସନ୍ତୁଳା ତରକାରୀ, ପାମ୍ପଡ଼ ହେଇଥିଲା। ଆଉ ତାପରେ ସ୍କୁଲ ଯାଇଥିଲେ, ସେଇଠୁ ସ୍କୁଲରୁ କହିଲେ ଆମକୁ ପେଟ ଭଲ ଲାଗୁନି, ଝାଡ଼ା ହେଉଛି କହିଲେ।
ହଠାତ୍ ଛୁଆମାନଙ୍କର ଝାଡ଼ା ଆରମ୍ଭ ହେଇଛି। ମୁଁ ଅଫିସରେ ଥିଲି, ମୋତେ HM 5ଟା ବେଳକୁ ଫୋନ୍ କଲେ ଏବଂ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ମେଡ଼ିକାଲକୁ ପଠେଇଲେ ରାଇରଙ୍ଗପୁର SDGHକୁ। 2ଟା ବୋଲେରୋରେ 19 ଜଣ ପିଲା ଆସିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଡାକ୍ତରଙ୍କ କହିବା ଅନୁସାରେ ଠିକ୍ ଅଛି। ତାଙ୍କୁ ସାଲାଇନ୍ ଦିଆହେଇଛି ଏବଂ ଅଣ୍ଡର ଟ୍ରିଟମେଣ୍ଟ ସେମାନେ ଅଛନ୍ତି।